ସ୍ୱାଗତ କରୁଛି ବର୍ତ୍ତମାନର ବଡ଼ ଖବରକୁ, ଯାହା ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ ଖବର, ପିପିଲି ପୋଲିସ ସ୍ପେଶାଲ ସ୍କ୍ୱାଡର ଅତର୍କିତ ଚଢ଼ାଉ ବେଳେ ବାଇକ୍ ସହ ଦୁଇ ଜଣ ଯୁବକ ଏବଂ 50 ଲକ୍ଷ ଟଙ୍କାର ନଗଦ ଅର୍ଥରାଶି ଜବତ କରାଯାଇଛି। ପିପିଲି ତରାକାଚ ନିକଟରୁ ଏକ ବ୍ଲୁ କଲର ପଲସରରେ ଏହି ବିପୁଳ ପରିମାଣର ଟଙ୍କା ଜବତ କରିଛି ପୋଲିସ। ପିପିଲି ଟୋଲ ପ୍ଲାଜା ନିକଟରେ ପୋଲିସର ଚେକିଂ ଚାଲିଥିବା ସମୟରେ ଦୁଇ ଜଣ ଯୁବକ ଅତି ଦ୍ରୁତ ଗତିରେ ଟୋଲ ଗେଟ୍ ଅତିକ୍ରମ କରି ଯାଉଥିବା ସମୟରେ ପଲସରକୁ ସନ୍ଦେହ କରି ପିପିଲି ପୋଲିସ ପଛରେ ଗୋଡ଼ାଇ ଉକ୍ତ ବାଇକ୍କୁ ପିପିଲି ତରାକାଚ ନିକଟରୁ କାବୁ କରିଥିଲା। ତେବେ ସୂଚନା ପାଇ ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ପିପିଲି ଥାନା ଆଇଆଇସି ଗୌରାଙ୍ଗ ଚରଣ ପୃଷ୍ଟି, ତହସିଲଦାର ସପନ କୁମାର ନନ୍ଦ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ତେବେ ବର୍ତ୍ତମାନର ବଡ଼ ଖବର, ତେବେ ପିପିଲି ଉପନିର୍ବାଚନ ପାଇଁ ଏ ଟଙ୍କା କାରବାର ହେବାକୁ ଯାଉଥିବା ସନ୍ଦେହ କରାଯାଉଛି। ପିପିଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଯାଞ୍ଚ ସମୟରେ ଏହି ବିପୁଳ ରାଶିର ନଗଦ ଟଙ୍କା ଜବତ କରାଯାଇଛି। ତେବେ ଟଙ୍କା କେଉଁଠୁ ଆସିଛି, ଏହା ବିଷୟରେ ଅଧିକ ତଦନ୍ତ କରାଯାଇ ସୂଚନା ଦିଆଯିବ ବୋଲି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ କହିଛନ୍ତି। ସେହି ବଡ଼ ଖବର ଉପରେ ପୁଣି ଥରେ ନଜର ପକାଇବା। ଗୁରୁତ୍ୱପୂର୍ଣ୍ଣ ଖବର, ପିପିଲିରୁ ଜବତ ହେଲା 50 ଲକ୍ଷ ଟଙ୍କାର ନଗଦ ଅର୍ଥରାଶି। ତେବେ ପିପିଲି ପୋଲିସ ସ୍ପେଶାଲ ସ୍କ୍ୱାଡର ଅତର୍କିତ ଚଢ଼ାଉ ବେଳେ ବାଇକ୍ ସହ ଦୁଇ ଜଣ ଯୁବକ ଏବଂ 50 ଲକ୍ଷ ଟଙ୍କାର ନଗଦ ଅର୍ଥରାଶି ଜବତ କରାଯାଇଛି। ତେବେ ପିପିଲି ତରାକାଚ ନିକଟରେ ଏକ ବ୍ଲୁ କଲରରେ ପଲସରରେ ଏହି ବିପୁଳ ପରିମାଣର ଟଙ୍କା ଜବତ କରିଛି ପୋଲିସ। ପିପିଲି ଟୋଲ ପ୍ଲାଜା ନିକଟରେ ପୋଲିସର ଚେକିଂ ଚାଲିଥିବା ସମୟରେ ଦୁଇ ଜଣ ଅତି ଦ୍ରୁତ ଗତିରେ ଟୋଲ ଗେଟ୍ ଅତିକ୍ରମ କରି ଯାଉଥିବା ପଲସରକୁ ସନ୍ଦେହ କରିଥିଲା ପିପିଲି ପୋଲିସ ଏବଂ ପଛରେ ଗୋଡ଼ାଇ ଉକ୍ତ ବାଇକ୍କୁ ପିପିଲି ତରାକାଚ ନିକଟରୁ କାବୁ କରିଥିଲା। ସୂଚନା ପାଇଁ ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ପିପିଲି ଥାନା ଆଇଆଇସି ଗୌରାଙ୍ଗ ଚରଣ ପୃଷ୍ଟି, ତହସିଲଦାର ସପନ କୁମାର ନନ୍ଦ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ତେବେ ଯାହା ବଡ଼ ଖବର, ପିପିଲି ଉପନିର୍ବାଚନ ପାଇଁ ଏହି ଟଙ୍କା କାରବାର ହେବାକୁ ଯାଉଥିବା ସନ୍ଦେହ ବି କରାଯାଉଛି। ତେବେ ପିପିଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଯାଞ୍ଚ ସମୟରେ ଏହି ବିପୁଳ ପରିମାଣର ଅର୍ଥରାଶି, ଅର୍ଥାତ୍ ନଗଦ 50 ଲକ୍ଷ ଟଙ୍କାର, ଯାହା ସୂଚନା ମିଳିଛି, 50 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ତେବେ ପିପିଲି ଉପନିର୍ବାଚନ ପାଇଁ ଏହି ଟଙ୍କା କାରବାର ହେବାକୁ ଯାଉଥିବା ସନ୍ଦେହ କରାଯାଉଛି। ପିପିଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଯାଞ୍ଚ ସମୟରେ ଏହି ବିପୁଳ ପରିମାଣର ଅର୍ଥରାଶି ଜବତ କରାଯାଇଛି। ତେବେ ଟଙ୍କା କେଉଁଠୁ ଆସିଛି, ଏହା ବିଷୟରେ ଅଧିକ ତଦନ୍ତ କରାଯାଇ ସୂଚନା ଦିଆଯିବ ବୋଲି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ କହିଛନ୍ତି। ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ନିର୍ବାଚନ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପିପିଲିକୁ ଆଉ କେଇଟା ଦିନ ବାକି ଥିବା ବେଳେ ଏହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ପହଞ୍ଚିଛି, ପିପିଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଅତିରିକ୍ତ ଚଢ଼ାଉ ବେଳେ ବାଇକ୍ ସହ ଦୁଇ ଜଣ ଯୁବକ ଏବଂ 50 ଲକ୍ଷ ଟଙ୍କାର ନଗଦ ଅର୍ଥରାଶି ଜବତ କରାଯାଇଛି। ତେବେ ପିପିଲି ତରାକାଚ ନିକଟରୁ ଏକ ବ୍ଲୁ କଲରର ପଲସରରେ ଏହି ବିପୁଳ ପରିମାଣର ଟଙ୍କା ଜବତ କରିଛି ପୋଲିସ। ପିପିଲି ଟୋଲ ପ୍ଲାଜା ନିକଟରେ ପୋଲିସର ଚେକିଂ ଚାଲିଥିବା ସମୟରେ ଦୁଇ ଜଣ ଯୁବକ ଅତି ଦ୍ରୁତ ଗତିରେ ଟୋଲ ଗେଟ୍ ଅତିକ୍ରମ କରିଯାଉଥିବା ପଲସରକୁ ସନ୍ଦେହ କରି ପିପିଲି ପୋଲିସ ପଛରେ ଗୋଡ଼ାଇ ଉକ୍ତ ବାଇକ୍କୁ ପିପିଲି ତରାକାଚ ନିକଟରୁ କାବୁ କରିଥିଲା। ସୂଚନା ପାଇଁ ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ପିପିଲି ଥାନା ଆଇଆଇସି ଗୌରାଙ୍ଗ ଚରଣ ପୃଷ୍ଟି, ତହସିଲଦାର ସପନ କୁମାର ନନ୍ଦ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ତେବେ ଯାହା ଜଣାପଡ଼ିଛି, ପିପିଲି ଉପନିର୍ବାଚନ ପାଇଁ ଏ ଟଙ୍କା କାରବାର ହେବାକୁ ଯାଉଥିବା ସନ୍ଦେହ କରାଯାଉଛି। ପିପିଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଯାଞ୍ଚ ସମୟରେ ବିପୁଳ ରାଶିର ନଗଦ 50 ଲକ୍ଷ ଟଙ୍କା ଜବତ କରାଯାଇଛି। ତେବେ ଟଙ୍କା କେଉଁଠୁ ଆସିଛି, ଏହା ବିଷୟରେ ଅଧିକ ତଦନ୍ତ କରାଯାଇ ସୂଚନା ଦିଆଯିବ ବୋଲି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ କହିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟ, ଫୋକସ୍ ପ୍ଲସ୍।